ରାଜଧାନୀରେ କାର୍ବାଇନ୍ ଜବତ ପରେ ତନାଘନା କରୁଛି ପୋଲିସ। ମାଫିଆଙ୍କ ମାଷ୍ଟର ମାଇଣ୍ଡ କିଏ? ଓଡ଼ିଶାରେ କେଉଁମାନେ ଏମାନଙ୍କ ଗ୍ରାହକ? ବାଂଲାଦେଶ ଲିଙ୍କ ନେଇ ଜାରି ରହିଛି ଖୋଲତାଡ଼। ରାଜଧାନୀ ବସ୍ତିରେ ବାଂଲାଦେଶୀ ରହି ଅପରାଧ କରୁଥିବା ନେଇ ହେଲା ଅଭିଯୋଗ। ମାଲକାନଗିରି ପୋଲିସକୁ ବଡ଼ ସଫଳତା। କାଲିମେଳା ଗୋରେଗନ୍ଧି ଜଙ୍ଗଲରେ ଡିଭିଏଫ୍ ଓ ବିଏସ୍ଏଫ୍ର ଅପରେସନ ବେଳେ ମାଓ ଡମ୍ପ ଠାବ। ଲ୍ୟାଣ୍ଡମାଇନ୍, ଜିଲୋଟିନ୍ ଷ୍ଟିକ୍, ପିସ୍ତଲ ଓ 150 ରାଉଣ୍ଡ ଗୁଳି ଜବତ। ନୂଆପଡ଼ା ଉପନିର୍ବାଚନ ପୋଷ୍ଟମର୍ଟମ। ହାରିବା ପରେ କଂଗ୍ରେସର ମାନସ ମନ୍ଥନ। ପିସିସି ସଭାପତି କହିଲେ, ଦଳରେ ଥିବା ବିଭୀଷଣମାନଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ନିର୍ବାଚନରେ ଅନୀତି ହୋଇଥିବା ଅଭିଯୋଗ କଲା ବିଜେଡି, ବିଜେପି ରଖିଲା ଜବାବ। ନ୍ୟୁଜ୍ 7 ମହାପ୍ରଭାବ। କେନ୍ଦ୍ରାପଡ଼ା ଶ୍ରୀ ବଳଦେବ ଜୀଉ ପରିକ୍ରମା ପ୍ରକଳ୍ପ ପାଇଁ ପ୍ରାୟ 100 କୋଟି ଖର୍ଚ୍ଚ ଅଟକଳ। ପ୍ରକଳ୍ପ ପାଇଁ ସମୀକ୍ଷା ପରେ ଆଇନ ମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ଫାଇନାଲ ଡିପିଆର୍। ଚଳିତ ଆର୍ଥିକ ବର୍ଷରୁ ଆରମ୍ଭ ହେବ କାମ। ଅଧୁରା ପ୍ରକଳ୍ପ ସରିବ କେବେ ବାବଦରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7।